ପୁଣି ଥରେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଲିଟର ପିଛା 87 ପଇସା ବଢ଼ିଛି ଆଉ ଡିଜେଲ 91 ପଇସା ଲିଟର ପିଛା ବୃଦ୍ଧି ପାଇଛି। ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଆଉ ଡିଜେଲ 3 ଟଙ୍କା ଉପରେ ବଢ଼ିଥିଲା। ଏବେ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଯାହାକି ଖାଉଟିଙ୍କୁ ବଡ଼ ଝଟକା ବୋଲି କୁହାଯାଉଛି। ଗୋଟେ ସପ୍ତାହରେ ଦୁଇ ଦୁଇ ଥର ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିଲାଣି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ଏବେ 105 ଟଙ୍କା ଉପରେ ରହିଛି, କାରଣ ଗଲା ଥର 3 ଟଙ୍କା ଉପରେ ବୃଦ୍ଧି ପାଇଥିଲା ପେଟ୍ରୋଲ ଦର, ଏବେ 105 ଟଙ୍କା ଉପରେ ବୃଦ୍ଧି ପାଇଛି। ବିଶ୍ୱରେ ଯୁଦ୍ଧ ଯୋଗୁଁ ତୈଳ ସଙ୍କଟ ଦେଖାଦେଇଛି ଏବଂ ତୈଳ ପରିବହନ ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଅଶୋଧିତ ତୈଳ ଆମଦାନୀ ଏବେ ଠିକ୍ ଭାବରେ ହେଇପାରୁନାହିଁ। ପର୍ଯ୍ୟାପ୍ତ ପରିମାଣର ତେଲ ବିଦେଶରୁ ଆସିପାରୁନାହିଁ ଭାରତକୁ, ଯେଉଁଥିପାଇଁ ଯେତିକି ଅଛି ସେଇ ଅନୁସାରେ ଇଏ ଦରଦାମ ନିର୍ଦ୍ଧାରଣ କରାଯାଉଛି ଏବଂ ତୈଳ ବିତରଣ କମ୍ପାନୀ ଗୁଡ଼ିକ ସେମାନେ ଇଏ ଦର ଧାର୍ଯ୍ୟ କରୁଛନ୍ତି। ସରକାରଙ୍କର ନିର୍ଦ୍ଦେଶରେ ଇଏ ତୈଳ ବିତରଣ କମ୍ପାନୀ ଗୁଡ଼ିକ ହିଁ ଏ ତୈଳ ଧାର୍ଯ୍ୟ ଦରକୁ ଧାର୍ଯ୍ୟ କରୁଛନ୍ତି, ଯାହାଫଳରେ ଏବେ ପେଟ୍ରୋଲ ଆଉ ଡିଜେଲ ଦର ସାମାନ୍ୟ ବଢ଼ିଛି, କିନ୍ତୁ ସପ୍ତାହରେ ଯେହେତୁ ଦୁଇଥର ବଢ଼ିଛି, ଏ ଗ୍ରାହକଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି ଲଗାତାର ଭାବରେ। ସପ୍ତାହକରେ ଦୁଇଥର ପାଇଁ, ଦ୍ୱିତୀୟ ଥର ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି। ପୂର୍ବଥର ଶୁକ୍ରବାର 3 ଟଙ୍କା ଉପରେ ବଢ଼ିଥିଲା ପେଟ୍ରୋଲ ଆଉ ଡିଜେଲ ଦର। ଆଜି ପୁଣି ପେଟ୍ରୋଲର ଦର ଲିଟର ପିଛା 87 ପଇସା ଆଉ ଡିଜେଲ 91 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ପମ୍ପରେ ଯେଉଁ ଭିଡ଼ ଲାଗି ରହିଥିଲା, ଭିଡ଼ ପରେ ପରେ ଏବେ ଟିକେ ପେଟ୍ରୋଲ ପମ୍ପ ଖାଲି ହୋଇଥିଲା, କିନ୍ତୁ ଏବେ ପେଟ୍ରୋଲ ଆଉ ଡିଜେଲ ଦର ପୁଣି ଥରେ ବଢ଼ିବା ଏ ଗ୍ରାହକଙ୍କୁ ଟିକେ ଚିନ୍ତାରେ ପକାଇଛି, ଲୋକମାନଙ୍କୁ, ଗାଡ଼ି ଚାଳକଙ୍କୁ ଚିନ୍ତାରେ ପକାଇଛି। ଆମ ସହିତ ଦେବାଶିଷ ପଣ୍ଡା, ମୋ ସହଯୋଗୀ, ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟିଏ ସପ୍ତାହରେ ଇଏ ଦ୍ୱିତୀୟ ଥର ପାଇଁ ପେଟ୍ରୋଲ ଆଉ ଡିଜେଲ ଦରରେ ବୃଦ୍ଧି ଗ୍ରାହକଙ୍କ ପାଇଁ ଗୋଟେ ଇଏ କଷ୍ଟ ଦେଲା ଭଳି ଖବର, କାରଣ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ବଢ଼ିଲାଣି ଏବଂ ଏଇଭଳି ଭାବରେ ପାଖାପାଖି 4 ଟଙ୍କାରୁ ଅଧିକ ବଢ଼ିଗଲାଣି ପେଟ୍ରୋଲ ଆଉ ଡିଜେଲ ଦର।
ନିହାତି ଭାବରେ ଦେଖନ୍ତୁ, ଗତ ଶୁକ୍ରବାର ଦିନ 3 ଟଙ୍କା ବଢ଼ିଥିଲା ଏବଂ ମାତ୍ର 3 ଦିନ ବ୍ୟବଧାନରେ ଆଜି ଆମେ ଯଦି କହିପାରିବା ତେବେ ପେଟ୍ରୋଲ ଲିଟର ପିଛା 87 ପଇସା ଏବଂ ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। ତ ଯେଉଁ ରହିଛନ୍ତି, ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ଏହା ଉପରେ, ଯେ ସେମାନେ ମଧ୍ୟ ପୂର୍ବରୁ କହିଥିଲେ, ଯେହେତୁ ଏବେ କ୍ରୁଡ୍ ଅଏଲଟାକୁ ଅଧିକ ଦାମରେ କିଣିବାକୁ ପଡ଼ୁଛି ଏବଂ ହରମୁଜ ପ୍ରଣାଳୀରେ ଆସିପାରୁନି ତେଲଟି, ତେଣୁ ଆମକୁ ବିକଳ୍ପ ବ୍ୟବସ୍ଥାରେ ଆଣିବାକୁ ପଡ଼ୁଛି। ତେଣୁ ପେଟ୍ରୋଲ ଏବଂ ଡିଜେଲରେ, ପେଟ୍ରୋଲରେ ପାଖାପାଖି 20 ଟଙ୍କା ଏବଂ ଡିଜେଲରେ ପାଖାପାଖି 77 ଟଙ୍କା କ୍ଷତି ସହୁଛନ୍ତି ଯେଉଁ ଅଏଲ୍ କମ୍ପାନୀମାନେ ରହିଛନ୍ତି। ତେଣୁ ସେମାନେ ରେଟ୍ ବଢ଼େଇଥିଲେ ପୂର୍ବରୁ 3 ଟଙ୍କା, ଆମେ ଯଦି ଦେଖିବା ପୁଣି ଏବେ ରେଟ୍ ବଢ଼େଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରେଟ୍ ବଢ଼େଇବାର ଆଶଙ୍କା ପ୍ରକାଶ ପାଉଛି। କିନ୍ତୁ ଆମେ ଯଦି ଦେଖିବା ଏପଟେ ଖାଉଟିମାନେ ଯେଉଁ ରହିଛନ୍ତି, ଏବେ ନିକଟ ଅତୀତରେ ଆପଣ ଦେଖିଥିବେ ପେଟ୍ରୋଲ ପମ୍ପରେ ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଥିଲା ଏବଂ ଠିକ୍ ସେହି ସମୟରେ ରେଟ୍ ବଢ଼ିଥିଲା। ଆଉ ଏବେ ଯେତେବେଳେ ପୁଣି ଥରେ ଗୋଟିଏ ସପ୍ତାହ ଭିତରେ ରେଟ୍ରେ ବୃଦ୍ଧି ଘଟିଛି, ନିହାତି କେଉଁଠି ନା କେଉଁଠି ଗ୍ରାହକମାନଙ୍କୁ ମଧ୍ୟରେ ଗୋଟେ ପ୍ରକାର ବୋଝ କହିପାରିବା ଆମେ ତାଙ୍କ ଉପରେ ପଡ଼ିଛି। ଏବଂ ଯେଉଁ ଆମର ପରିବହନ ବ୍ୟବସ୍ଥା ଅଛି, ପରିବହନ ବ୍ୟବସ୍ଥାରେ ଯେତେବେଳେ ଆମଦାନୀ ରପ୍ତାନୀ କରାଯାଉଛି, ଜିନିଷ ଯେତେବେଳେ ବାହାର ରାଜ୍ୟରୁ ଅଣାଯାଉଛି, ସେତେବେଳେ କେଉଁଠି ନା କେଉଁଠି ତାର ଦର ବୃଦ୍ଧି ମଧ୍ୟ ଏ ପେଟ୍ରୋଲ ଏବଂ ଡିଜେଲ ରେଟ୍ର ବୃଦ୍ଧିରେ ତାର ପ୍ରଭାବଟା ମଧ୍ୟ ସିଧାସଳଖ ଭାବରେ ତା ଉପରେ ପଡ଼ିବ ଏବଂ ଖାଉଟିମାନେ ଯେଉଁ ଜିନିଷ କ୍ରୟ କରୁଛନ୍ତି ସେ କ୍ରୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବଟା ପଡ଼ିବ ଦର ବୃଦ୍ଧିର। ତେଣୁ ଲୋକମାନେ କେଉଁଠି ନା କେଉଁଠି ଏହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିବାଟା ସ୍ୱାଭାବିକ କଥା, କାହିଁକିନା ମାତ୍ର ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ବଢ଼ିବା ନିହାତି ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି ଏବଂ ଆଗାମୀ ଦିନରେ ଆହୁରି ବଢ଼ିବା ନେଇ ମଧ୍ୟ ଏକ୍ସପର୍ଟ ମାନେ ଆଶଙ୍କା କରୁଛନ୍ତି, କାହିଁକିନା ଯେତେବେଳେ କ୍ରୁଡ୍ ଅଏଲକୁ ଯେତେବେଳେ ଅଣାଯାଉଛି, ହରମୁଜ ପ୍ରଣାଳୀରେ ଅଣାଯାଇ ପାରୁନି, ବିକଳ୍ପ ବ୍ୟବସ୍ଥା କରି ଅଣାଯାଉଛି। ତେଣୁ ଏ କ୍ଷେତ୍ରରେ ଅଏଲ୍ କମ୍ପାନୀ ମାନେ ଯେଉଁ ରହିଛନ୍ତି, ସେମାନେ ଗୋଟେ ଦିନରେ ପାଖାପାଖି କୁହାଯାଉଛି ଯେ 1100ରୁ 1200 କୋଟି ଟଙ୍କାର କ୍ଷତି ସହୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ସେମାନେ ରେଟ୍ ବଢ଼େଇବେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଥିଲା। ପୂର୍ବରୁ ମଧ୍ୟ ଏହାକୁ ନେଇକି ଅନେକ ସ୍ପେକୁଲେସନ୍ ହେଉଥିଲା। ତେଣୁ ଆମେ ଦେଖିବା ଏବେ ଗତ ମାନେ ଶୁକ୍ରବାର ଦିନ 3 ଟଙ୍କା ବଢ଼ିଲା ଏବଂ ଆଜି ଯାହା 87 ପଇସା ଏବଂ 91 ପଇସା ବଢ଼ିଛି। ତେଣୁ ଆଗକୁ ମଧ୍ୟ ଆହୁରି ଏଇ ଦର ବଢ଼ିପାରେ ବୋଲି ମଧ୍ୟ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଉଛି, କାହିଁକିନା ଏବେ ଗୋଟେ ଆମଦାନୀ ତ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି, ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ହରମୁଜ ପ୍ରଣାଳୀରେ ଆସିପାରୁନି। ଆଉ ଗୋଟେ କଥା ହେଉଛି, ଯେଉଁ ଆମେ ବ୍ୟବହାର କରୁଥିବା ଯେଉଁ ଘରେ LPG gas ବ୍ୟବହାର କରୁଛେ, କ୍ରୁଡ୍ ଅଏଲରୁ ଗୋଟେ ପାର୍ଟ ମଧ୍ୟ ସେ LPGକୁ କନଭର୍ଟ କରାଯାଉଛି। ସେ ଗୋଟେ ମୁଖ୍ୟ ଅଂଶ କହିପାରିବା ଆମେ, ଯାହା ଏକ୍ସପର୍ଟମାନଙ୍କ ସୂଚନା ଆଧାରରେ ଯେ ଗୋଟେ ମୁଖ୍ୟ ଅଂଶ ଯେହେତୁ ବର୍ତ୍ତମାନ ବ୍ୟବହାର କରାଯାଉଛି LPG ପାଇଁ, ତେଣୁ କୋଉଠି ନା କୋଉଠି ଗୋଟେ ପ୍ରକାର ଅଭାବ ମଧ୍ୟ ରହିଛି। ଯେତିକି ଆମଦାନୀ ହେଉଛି ତାହା ପର୍ଯ୍ୟାପ୍ତ ପରିମାଣରେ ଉପଯୋଗ ହେଇପାରୁନି, ତେଣୁ ସେ ଦୃଷ୍ଟିରୁ ମଧ୍ୟ ରେଟ୍ ବଢ଼ୁଥିବାର କଥା କୁହାଯାଉଛି। ତେଣୁ ଏ ଯେଉଁ ରେଟ୍ ବଢ଼ିଛି ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ନିହାତି କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଗ୍ରାହକମାନେ କୋଉଠି ନା କୋଉଠି, ଯେହେତୁ ଗତ କିଛି ଦିନ ଭିତରେ ମାତ୍ର ଗୋଟିଏ ସପ୍ତାହ ବ୍ୟବଧାନରେ ଦୁଇ ଦୁଇ ଥର ରେଟ୍ ବଢ଼ୁଛି, ତେଣୁ ଆଗାମୀ ଦିନରେ ଆହୁରି ଏହାର ରେଟ୍ ବଢ଼ିପାରେ। ଏବଂ ସିଧାସଳଖ ପ୍ରଭାବ ଯେତେବେଳେ ଆମେ ପରିବହନ ବ୍ୟବସ୍ଥାରେ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ, ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶା ହେଉଛି ସମ୍ପୂର୍ଣ୍ଣ ଗୋଟେ ଖାଉଟି ରାଜ୍ୟ। ବାହାର ରାଜ୍ୟରୁ କେବଳ ଆମର ଚାଉଳକୁ ବ୍ୟତୀତ ସବୁ ଜିନିଷ ଆମଦାନୀ କରାଯାଏ। ଯେତେବେଳେ ପରିବହନ କରିକି ଅଣାଯାଉଛି, ନିହାତି ଭାବରେ ଏଇ ଯେଉଁ ଦର ବୃଦ୍ଧି, ପେଟ୍ରୋଲ ଡିଜେଲରେ ଦର ବୃଦ୍ଧି, ନିହାତି ଭାବରେ ତାର ଗୋଟେ ସିଧାସଳଖ ପ୍ରଭାବ ସେ ଖାଦ୍ୟ ସାମଗ୍ରୀ ଉପରେ ପଡ଼ିବ ଏବଂ ଲୋକମାନେ ଅଧିକ
ଯେହେତୁ ତେଲ ଦର ସବୁକିଛି ନିର୍ଦ୍ଧାରଣ କରିଥାଏ ଏବଂ ତେଲ ଦର ବଢ଼ିବା ପରେ ସବୁକିଛି ବଢ଼ିବ ବୋଲି ଗୋଟେ ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି। କିନ୍ତୁ ସରଳ ଭାବରେ ବୁଝିବାକୁ ଗଲେ ଆପଣ ଯେଉଁ କଥା କହୁଥିଲେ, ଆପଣ ବି ଆମର ଓଡ଼ିଶାର ଯିଏ ପେଟ୍ରୋଲ ଡିଲର ସଂଘର ଯିଏ ସମ୍ପାଦକ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲେ, ତାଙ୍କର କହିବା ଅନୁସାରେ କି ବର୍ତ୍ତମାନ ସମୟରେ ବିଦେଶରୁ ଯେତିକି ତେଲ ଆସିବା କଥା ତାହା ଆସିପାରୁନି ଏବଂ ଯେତିକି ରହିଛି ତାକୁ ଯେତେବେଳେ ଲସ୍ରେ କମ୍ପାନୀମାନେ ଦେଉଛନ୍ତି, ତେଣୁ ସେଇ ଲସ୍କୁ ଭରଣା କରିବା ବା ବାଲାନ୍ସ କରିବା ପାଇଁ ଆଗକୁ ଆହୁରି ମଧ୍ୟ ଦର ବଢ଼ିପାରେ ଏବଂ ଇଏ ଆଗକୁ ଦର ଯଦି ବଢ଼େ ଗୋଟେ ଚିନ୍ତାଜନକ ସ୍ଥିତି ଆଗକୁ ସୃଷ୍ଟି ହୋଇପାରେ ଦେବାଶିଷ, କାରଣ ଯୁଦ୍ଧର ଏ ପର୍ଯ୍ୟନ୍ତ କିଛି ଗୋଟେ ନିଷ୍କର୍ଷ ବାହାରି ପାରୁନି ମଧ୍ୟପ୍ରାଚ୍ୟରେ।
ନିହାତି ଭାବରେ ଦେଖନ୍ତୁ, ଯାହା ସେମାନେ ପ୍ରେଡିକ୍ସନ୍ କରୁଛନ୍ତି ଯେ ଯେହେତୁ ବର୍ତ୍ତମାନ ଯେଉଁ ଅଏଲ୍ କମ୍ପାନୀ ମାନେ ରହିଛନ୍ତି ପାଖାପାଖି 77 ଟଙ୍କା ଡିଜେଲରେ ଏବଂ 20 ଟଙ୍କା ପେଟ୍ରୋଲରେ କ୍ଷତି ସହୁଛନ୍ତି, ତ ସେମାନେ ପୂର୍ବରୁ ଯାହା ରେଟ୍ ଥିଲା, ଆମେ ଦେଖିବା ଯଦି ଯେଉଁ 101 ଟଙ୍କା ରହିଥିଲା ପେଟ୍ରୋଲର ଦର ଏବଂ ଡିଜେଲର ଦର 95 ଥିଲା, ତାହା ପାଖାପାଖି 3ରୁ 4 ବର୍ଷ ଧରି ମେଣ୍ଟେନ୍ ହେଇକି ଗୋଟିଏ ଦର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଗତ ଶୁକ୍ରବାର ଦିନ ପ୍ରଥମେ 3 ଟଙ୍କା ବଢ଼ିଲା, ଅର୍ଥାତ୍ ସେତେବେଳେ ଗତ 2 ମାସ ଧରି ସେମାନେ କ୍ଷତି ସହୁଛନ୍ତି ପାଖାପାଖି 70 ଟଙ୍କା ଏବଂ 20 ଟଙ୍କା, କିନ୍ତୁ ସେମାନେ 3 ଟଙ୍କା ବୃଦ୍ଧି କରିଥିଲେ। ତେଣୁ ଆଗାମୀ ଦିନରେ ଏ କ୍ଷତିଟା ଯେହେତୁ ରେଗୁଲାର ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପେଟ୍ରୋଲ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ କହୁଥିଲେ 2 ଲକ୍ଷ କୋଟି ଟଙ୍କା ପାଖାପାଖି ଗୋଟିଏ ଗୋଟିଏ ଅଏଲ୍ କମ୍ପାନୀ କ୍ଷତି ସହୁଛନ୍ତି। ତେଣୁ ତାକୁ ଯଦି ଆମେ ଦେଖିବା ତେବେ ଆଗାମୀ ଦିନରେ ମଧ୍ୟ ଏଇ ଦର ଆହୁରି ବଢ଼ିପାରେ। ମାନେ ବର୍ତ୍ତମାନ ଯେଉଁ 77 ଟଙ୍କା କମ୍ପାନୀ କ୍ଷତି ସହୁଛନ୍ତି ଏବଂ ଗୋଟେ ପଟେ 20 ଟଙ୍କା ପେଟ୍ରୋଲରେ କ୍ଷତି ସହୁଛନ୍ତି, ତେଣୁ ତାକୁ ଭରଣା କରିବା ପାଇଁ ଆଗାମୀ ଦିନରେ ହୁଏତ ଆହୁରି ଦର ବୃଦ୍ଧି ହୋଇପାରେ ଏବଂ ଯେଉଁ ଦର ବୃଦ୍ଧିଟା ହେବ ସିଧାସଳଖ ଖାଉଟିଙ୍କ ପକେଟକୁ ମଧ୍ୟ ଏହା ପଡ଼ିବ ଏବଂ ଯେହେତୁ ପେଟ୍ରୋଲ ଡିଜେଲରେ
କିନ୍ତୁ ଆଜିର ଇଏ ଦର ବୃଦ୍ଧି ନିଶ୍ଚିତ ଭାବରେ ଖାଉଟିଙ୍କ ପକେଟକୁ ମଧ୍ୟ ବାଧିବ, କାରଣ ପେଟ୍ରୋଲ ପମ୍ପକୁ ଯାଉଥିବା ସବୁ ଗାଡ଼ି ଚାଳକମାନେ ଲୋକମାନଙ୍କ ଭିତରେ ଆଲୋଚନା, ଇଏ ଯୁଦ୍ଧ ଯୋଗୁଁ ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ, ଯାହା ଏବେ ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ପରେ ଅନୁଭବ କଲେଣି ଲୋକମାନେ। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍କୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଇଥିଲେ।